ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଆମେ ଘରୁ ବାହାରିଲୁ 4:30 ବଜେ, ଆମେ ପହଞ୍ଚି ଯାଇଛୁ ଆମର ଗାଁ, ମୋର ଜନମ ମାଟି। 6:30 ବାଜିଗଲା, ପୁରା ଅନ୍ଧାର ହେଇଗଲା ଟିକେ ଟିକେ। ବଢ଼ିଆ, ମାନେ ଠିକ୍ ଟାଇମ୍ରେ ପହଞ୍ଚିଲୁ। ମସ୍ତ ଟିକେ ଟିକେ ତାମାନେ ସବୁଆଡ଼େ ଲାଇଟ୍ ଫାଇଟ୍ ପୁରା ଜଲବାର ଷ୍ଟାର୍ଟ ହେଇଯାଇଥିଲା ନା, ସବୁଆଡ଼େ ଭିଡ଼ ଭଡ଼ାକା ବି ଷ୍ଟାର୍ଟ ହେଇଯାଇଥିଲା ନା, ବହୁତ ବଢ଼ିଆ ଲାଗିଲା। ତ ମୋର୍ ବବା ଘରକେ ଆସିଛୁ ଏଇଟା। ଆଉ ଦେଖୁନ୍ ଇନେ କିଏ କିଏ ଅଛନ୍ ଯେ। ସବେ ଟିକେ ହାଏ କର। ହାଏ। ହାଏ। ଆଉ ଇଆଡ଼େ ଦେ ମୋର୍ ଝିଅ, ଝିଅ ହାଏ କରିଦିଅ। ଆଉ ତାଙ୍କ ନାତି ହାଏ କରିଦେ ରେ, ହାତ ଟିକେ ହଲେଇ ଦେ। ଆଉ ତାପରେ ଇନର୍ ରାବଣ ପୋଡ଼ା ବହୁତ ହି ଫେମସ୍ ହେ। ତ ଦେଖି ଯିମା, ରାବଣ ପୋଡ଼ା ଦେଖି ଯିମା, ତାପରେ ଦୁର୍ଗା ମହାପ୍ରଭୁକେ ବି ଦର୍ଶନ କରି ଯିମା, ଆଉ ଯିମା ଇନର୍ ରାଜା ଘରକେ ଯଦି ହେବା ବେଲେ, ଆଉ ମାନକେଶ୍ୱରୀ ମନ୍ଦିର। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ବହୁତ ଭଲ କରିଥିବେ। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଯାଇଛେ ଆମର୍ ଗାଁ, ମୋର୍ ଜନମ ମାଟି ହେମଗିର। ଟିକେ ଅନ୍ଧାର ହେଇଯାଇଛେ, ଲାଇଟ୍ ଫାଇଟ୍ ଟିକେ ନାଇଁ ଜଲବାର୍ ନ। ଆଉ ଚାଲୁନ୍ ଆଗକେ ଆପଣମାନକେ ଦେଖାମି କିଏ କିଏ ଅଛନ୍ ଆମର୍ ଫ୍ୟାମିଲିରେ, କାହାର କାହାର ସାଙ୍ଗେ ମୁଇଁ ଭେଟ ହେଲି, ଆଉ ବହୁତ କିଛି ଆମର୍ ଗାଁର ଦେଖମା।
ଏ ଧର ତାର ହାତକେ ଗା। ଏ। ଧର ରେ, ମୁଇଁ ଧରିଥିଲି, କିଛି ନି କରେ।
ଧର।
ଧର। କାଣା ଧରିଛ?
ଆଉ ସମସ୍ତେ ଆମେ ଯାଉଛୁ ଏଇଟା ଯାତ୍ରା ଦେଖି, ଦଶହରା ଯାତ୍ରା ଦେଖି। ମୋ ନାନୀ ମାନେ।
ସିଏ ଜିଞ୍ଜର
ହଁ, ଏଇଟା ଏଣ୍ଟ୍ରାନ୍ସଟା କି ଲାଇଟ୍ ଲାଗି ପୁରା ଫୋକସ୍ ନାଇଁ କରବା ନା?
ହଁ। ଏଛେନ୍ ଠିକ୍ ଅଛି। ଏଛେନ୍ ରାବଣ ବି ଆଇବା ନା?
ରାବଣ ଦରବାର ବି ହେବା ଯେ।
କାଲ୍ ଫେର୍ ହେଇଥିଲା ଯେ ଆମେ ଆସଲୁ ବେଲେ ତକ୍ ସରି ଯାଇଥିଲା।
ଓହୋ।
କାଲ୍ ତ ଦେଖି ଆଇଛୁ।
ଏକା ଦାମ, ଡିଜାଇନ ଖାଲି ଅଲଗା ଅଲଗା। ନିନ ନିନ, ଛୁଆମାନଙ୍କର ଗୋଲା ନିନ।
ଟପଟା କେନ୍ତା?
କେନ୍ଟା?
50 ଟଙ୍କା ଦେମୁ।
50 ହେଲେ ଦୁଇଟା ନେମି।
ଦୁଇଟା ଛାଡ଼ି ଶୁଣ, ଛଅଟା ନିଅ ବି ମୁଇଁ କହୁଛି, ମୁଇଁ ନେବାର ଦାମଟା କହୁଛି 80 ଟଙ୍କା। ମୁଇଁ 5000 କହିଲେ ବି ନେଇଦେବି, ଜାଣିଲ।
କେତେ କେତେ କହୁଛନ୍ ଦୁଇଟାକେ?
ଠିକ ଅଛି, ଦିଅ କହିଲେ।
60 ଲେଖା, ହଁ ଠିକ ମାଗିଲ।
ଭଲ ଭଲଟା
ଏଇ ଦିଆ ତ ହଜି ଯିବୁ।
ଟପ୍ ଲେଖେଟା ଦେଖ।
ହଁ।
ସୁନା ତୋଲ ପଡ଼ିଯିବା।
ଏବେ ହେଲେ କାନ?
ଦେ, କେନ୍ଟା କହୁଛନ୍ ଏଇଟା?
ପଚର କେତେ ଲେଖା କାଣା?
କେତେ ଟଙ୍କା? କେନ୍ଟା କି?
ଫ୍ରେଣ୍ଡସ୍, ଦେଖୁନ୍ ଭିଡ଼ ପୁରା କେତେ, ପୁରା ବହୁତ ଜୋର, ଆଉ ବହୁତ ଦିନ ପରେ ଆସିଛେ, ବହୁତ ଭଲ ଲାଗୁছে ସମସ୍ତଙ୍କର ସାଙ୍ଗେ।
ତୁମେ ପାଖେ ରହିଲେ ପଇସା।
ଫ୍ରେଣ୍ଡସ୍, ଆମର ହେମଗିରରେ ଚାଲୁନ୍ ରଜା ଘରକେ ଯିମା। ମାନକେଶ୍ୱରୀ ମନ୍ଦିର ବି ଅଛି, ଆମର ଇଷ୍ଟ ଦେବୀ ହେମଗିରର। ଆଉ ସବୁଆଡ଼େ ଟିକେ ଲାଇଟ୍ କମ୍ ଅଛି, ଟିକେ ଏତେ ଜଣା ନାଇଁ ପଡ଼ବା, ତ ଆପଣମାନେ ଟିକେ ଇଗ୍ନୋର କରିବେ। ଆଉ ଚାଲୁନ୍ ଆଗକେ ଯିମା।
ମସ୍ତ ଦେଖମା ଚଲ। ଆରେ ମୋ ବାପାକେ ଦେଖେଇ ଦିଅ।
ହଁ, କିନ୍ତୁ ଅନ୍ଧାର ଲାଗି ଟିକେ ଭଲ କରି ଜଣା ନାଇଁ ପଡ଼ବା।
ଲାଇଟ୍ ହେତ୍କି ନାଇଁ ନା।
ହଁ, ଲାଇଟ୍ଟା ଟିକେ କମ୍।
ଭିତରେ ବି 30-40 ବରଷ ଆଗ।
ଏଇଟା କାଣା?
କି ଜିନିଷ? ହଳଦିଆ, ହଳଦିଆ।
ହଳଦିଆ?
ହଁ। ସେ ଇଏ କଲା ହଳଦିଆ କି କାଇଁ ଜଗା ଥିନି ମନେ। ହଁ। ନିଅନି।
ଜଗନ୍ନାଥ ମନ୍ଦିର। ଆଉ ଫ୍ରେଣ୍ଡସ୍, ଏଇ ଜାଗା ଦେଖୁନ୍, ଏଇଟା ହଉଛି ରାଜା ଘରର ତାମାନେ ଅଗଣା ଯେନ୍ଟା କହେସନ୍। ତ ଏଇଠାନେ ଭାଇ ଜୁତିଆ ବେଲେ ଆମେ ଆଗୁ ଉପାସ କଲେ ଏଇଠାନକେ ଆସୁ, ଇନେ ପୂଜା ପୂଜି ସବୁ ହୁଏ। ଆଉ ଦେଖୁନ୍ କେତେ ଭିଡ଼ ହେଇଛନ୍। ପୁରୀ ରହିଛ ନା ଗୋ ରାଜା ଘରେ? ଫ୍ରେଣ୍ଡସ୍, ଏଇଟା ହଉଛି ମାନକେଶ୍ୱରୀ ମନ୍ଦିର, କିନ୍ତୁ ଏଛେନ୍ ବନ୍ଦ ଅଛି। ତ ସିଆଡ଼ୁ ରାସ୍ତାରେ ଦେଖମା ଯଦି ଖୁଲା ଥିବା ବେଲେ। ତ ଆମର ଏଇଟା ହେମଗିର ଇଷ୍ଟ ଦେବୀ ମାନକେଶ୍ୱରୀ ମନ୍ଦିର। ଆଉ ଇନ ରାଜା ଘରେ ପ୍ରାୟ ମାନେ ଦଶହରା ଟାଇମ୍ରେ ଆସନ୍। ଢୁକସନ୍।
ତ ହେଟା ବି ଯାଏସନ୍।
ହେନା ବସକେ ଗୀତ ଗାତେ।
ଉପରୁ ବସେ ସବୁ ପ୍ୟାକ୍ ହେଇଯାଉଛି।
ରଥଟି ମହାପ୍ରଭୁ ଆଖାନେ ଲାଗି ହଁ ମାଉସୀ।
ଫ୍ରେଣ୍ଡସ୍, ଆମ ଗାଁର ଦଶହରା ବାଲା ଭିଡ଼ିଓ ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ please like, share and comment କରବା ଲାଗି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।